ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ରାତି ଅଧରେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଭୟଙ୍କର ବର୍ଷା ପବନ ଯୋଗୁଁ ଜୟପୁର ନୂଆସାହିସ୍ଥିତ ପଞ୍ଚମ ଲାଇନ୍ଠାରେ ଗତକାଲି ରାତି ଅଧରେ ଅତି ପ୍ରବଳ ବର୍ଷା ଯୋଗୁଁ ଘରେ ଘରେ ନାଳ ନର୍ଦ୍ଦମା ପାଣି ପଶିଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ପୋଲିସ ଏବଂ ଦମକଳ ବିଭାଗକୁ ସ୍ଥାନୀୟ ବାସିନ୍ଦା ସୂଚନା ଦେଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ଶୋଭା ବାଇ।
ଆରେ ଶୋଭା ଭାଇ, ଆଉ ଏଇଟା କ'ଣ କେମିତି ହେଲା ରାତି?
ଶୋଭା ବାଇ। ଆଜ୍ଞା। ଆଜ୍ଞା, ସେଇ ମେନ୍ ହେଲା ଆଜ୍ଞା, ଆମର ସେଠି ଗେଟ୍ ଗୋଟେ ପକେଇ ଦେଉଛନ୍ତି, ବୁଝିଲେ ନା?
ନାଳ ଡ୍ୟାମ୍।
କୋଉଠି କହିଲେ ସେ ନାଳର ଗେଟ୍ ପକା ହେଉଛି। ସେ ଲୁହା ଗେଟ୍ ପକେଇ ଦେବାରୁ ସେମାନେ କ'ଣ ପାଇଁ ପକାଉଛନ୍ତି, କାରଣ କ'ଣ ବୋଲି କହିଲେ ସେଇ ଭିତରେ ଯେଉଁ ଜଗନ୍ନାଥ ସାଗର ଭିତରେ ଜରି ଯାକ ସବୁ ପଶିଯାଉଛି, ପଲିଥିନ୍ ଯାକ ପଶିଯାଉଛି ବୋଲି ସେମାନେ ପକାଉଛନ୍ତି ସେଇଟା। ସେମାନେ ସେ ଜଗନ୍ନାଥ ସାଗର ପାଇଁ ଦେଖୁଛନ୍ତି, ଲୋକଙ୍କ ପାଇଁ ସେମାନେ ଦେଖୁନାହାନ୍ତି। ଲୋକ ରାତିରେ ଯେଉଁ ପ୍ରକାର ଅସୁବିଧା ହେଇଛନ୍ତି ମାନେ ଦେଖିଥିଲେ ଲୋକ ଜାଣିଥାନ୍ତେ, ବୁଝିଲେ ନା? ଫୋନ୍ କଲାରୁ କିଏ ବି ରେସ୍ପନ୍ସ ନେଲେନି।
ଫାୟାର ବାଲାକୁ ଫୋନ କଲେ ସୁଇଚ୍ ଅଫ୍, ପୋଲିସ ଷ୍ଟେସନ
ସମସ୍ତଙ୍କୁ ଫୋନ୍ କରାହେଲା, ଫାୟାର ଷ୍ଟେସନକୁ ଫୋନ୍ କରାହେଲା, ବୁଝିଲେ ନା? ମ୍ୟୁନିସିପାଲିଟି ବାଲାଙ୍କୁ ଫୋନ୍ କରାହେଲା, କିଏ ବି ରେସ୍ପନ୍ସ ନେଲେନି ସେମାନେ, ବୁଝିଲେ ନା? ଯେଉଁ ପ୍ରକାର ସାମାନ ଆମର ଯେଉଁ ପ୍ରକାର କାଙ୍ଗାଳି ହେଇଯାଇଛି ପାଣି ପଶିକି, ବୁଝିଲେ ନା? ହଁ, ସେମିଆ ଆମର ସବୁ ମାନେ ସବୁ ପ୍ରକାର ଜିନିଷ ପୁରା ଖରାପ ହେଇଯାଇଛି। କାଲି ଆମର ସବୁ ଜିନିଷ ପକା ହେଇଥିଲା, ଲକଡାଉନ ସଟଡାଉନ ଥିଲା ବୋଲି ଜଣା ନଥିଲା। ଏଇ ସୋମବାର ଦିନ ସବୁ ଜିନିଷ ପକାଲା, ସବୁ ରାତିରେ ଏମିତି ଅବସ୍ଥା ହେଇଛି। ରାତି 2ଟା ରାତିରୁ ଏମିତି ସବୁ ଅବସ୍ଥା, ବୁଝିଲେ ନା?
ଆଉ କାହାକୁ ଫୋନ କଲେ କି
କାହାକୁ ସମସ୍ତଙ୍କୁ ଫୋନ୍ କରାହେଲା, ପୋଲିସ ବାଲାଙ୍କୁ ଫୋନ୍ କରାହେଲା, ଫାୟାର ଷ୍ଟେସନ ବାଲାଙ୍କୁ ଫୋନ୍ କରାହେଲା, କେହି ବି ଆଉ ରେସ୍ପନ୍ସ ନେଲେନି, ବୁଝିଲେ ନା?
ଆକୁ କରୁଛୁ ତାକୁ କରୁଛୁ କହିଲା।
ହଁ, ଯାହାକୁ ଦେଲେନି କି ସିଏ କହୁଛି ଇଏ ଗୋଟେ ଫୋନ୍ ନମ୍ବର ଦେଉଛି ତାକୁ କର, ସିଏ କହୁଛି ତାକୁ ଗୋଟେ ଫୋନ୍ ନମ୍ବର ସିଏ କର, ବୁଝିଲେ ନା? ଏଇ ସବୁ ରାତିରେ ତାମାସା କଲେ ସେମାନେ ସବୁ, ବୁଝିଲେ ନା? ୟା ପାଇଁ କ'ଣ କରାହବ? ମୋର ଯେଉଁ ପ୍ରକାର ସବୁ ଏ ସବୁ ହେଇଛି ଖରାପ, ତା ପାଇଁ କିଏ ଦାୟୀ?
ମୋର ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପାଣିଗ୍ରାହୀ, ନୂଆସାହି ଫିଫ୍ଥ ଲାଇନ୍।
ଏଇଟା କ'ଣ କେମିତି ହେଲା?
ରାତି 2ଟା ବେଳେ ଶୋଇବା ସମୟରେ ଦାଣ୍ଡ ନାଳ ପାଣି ନ ଯିବାରୁ ଘର ଭିତରେ ପୁରା ଅଣ୍ଟେ ଅଣ୍ଟେ ପାଣି ହେଇଗଲା। ଯାହା ଖାଦ୍ୟ ଜିନିଷ ଥିଲା, ଚାଉଳ ଫଳ ସବୁ ଯାକ କିଛି ସବୁ ତିନ୍ତିକିରି ବୁଡ଼ିଗଲାଣି, କିଛି ନାହିଁ। ଆଉ ବହୁତ କ୍ଷୟକ୍ଷତି, ଟିଭି ଫ୍ରିଜ୍ ସବୁ ଯାକ ପାଣି ବୁଡ଼ିଗଲା, କିଛି ବେଶୀ କ୍ଷୟକ୍ଷତି ହେଇଛି।
ଶକୁନ୍ତଳା ପଟ୍ଟନାୟକ।
ଏଇଟା କେମିତି ହେଲା, କ'ଣ ହେଲା ମତେ?
ଶୋଇଥିଲୁ ତ ରାତିରେ ପାଣି ପଶିଗଲା 3ଟା ରାତିରୁ, ଆଉ ଜିନିଷ ପତ୍ର ନଷ୍ଟ ହେଇଗଲା। ଆମେ ଜାଣିନୁ ଏତେ ପାଣି ଆଇବ ବୋଲିକିରି ଆଉ।
କାହାକୁ କିଛି ଆଘାତ ହେଇଛି?
ହୁଁ, ନାଇଁ, ଆଘାତ ହେଇନାହିଁ ସିନା ଜିନିଷ ନଷ୍ଟ ହେଇଗଲା।
ହେମନ୍ତ ପଟ୍ଟନାୟକ,
ଏଇଟା କୋଉ ସାଇଡ୍?
ନୂଆସାହି ଫିଫ୍ଥ ଲାଇନ୍।
ଏଇଟା କ'ଣ ହେଇଛି, କେମିତି ହେଇଛି?
ରାତି 3ଟା ବେଳେ ବର୍ଷା ହେଲା, ଘର ଭିତରେ ପାଣି ପୁରିଗଲା ସବୁ।
ଆଉ ଯୋଉ ଆପଣଙ୍କର ଯୋଉ ଛାତ ଫାତ ବୋଲେ ଯୋଉ କାନ୍ଥ ଫାନ୍ଥ ଭୁଷୁଡ଼ି ଯାଇଛି, ସେ ବିଷୟରେ କ'ଣ?
ଆଗରୁ ଅଳ୍ପ ଅଳ୍ପ ପୁରୁଥିଲା, ଜଣା ପଡୁନଥିଲା। ଏଥର ସେ ଜାଲିଟା ଷ୍ଟପ୍ କରିଦେଲା ଭିତରେ ଅଧିକ ପାଣି ପୁରିଗଲା। ଆଉ ସାହି ଯାକ ସମସ୍ତଙ୍କର ଘର ଭିତରେ ପୁରି ଯାଇଛି।
ସାହି ଯାକ ଭିତରେ ସାହି ବାସିନ୍ଦାଙ୍କ ସମସ୍ତ ଘର
ଆଉ ଯୋଉ କାନ୍ଥ ଭୁଷୁଡ଼ି ଗଲା, କାହାକୁ ମାଡ଼ ଫାଡ଼ ବାଜିଛି?
ନା, କିଛି ମାଡ଼ ଫାଡ଼ ହେଇନି, କିଛି ଇଏ ହେଇନାହାନ୍ତି।
ସରକାରଙ୍କ ପାଖରେ କ'ଣ?
ସରକାରଙ୍କର ଆକ୍ଚୁଆଲି କହିବା କଥା ହେଲେ ଯେତିକି ଭଙ୍ଗା ଯାଇଥିଲା, ସରକାର କଣ ସହାୟତା କଲେ ତାର ଇଏ।
କିଛିଟା।
ଏନେଇ ଆସନ୍ତୁ ଦେଖିନେବା ସ୍ଥାନୀୟ 28 ନମ୍ବର ୱାର୍ଡର କାଉନସିଲର ଶାନ୍ତିମଣି ଗରଡ଼ା ଘଟଣା ସମ୍ପର୍କରେ କଣ ପ୍ରତିକ୍ରିୟା ରଖିଛନ୍ତି।
ମୋର ନାଁ ଶାନ୍ତିମଣି ଗରଡ଼ା, ନୂଆସାହି ଫିଫ୍ଥ ଲାଇନ୍ 28 ନମ୍ବର ୱାର୍ଡର କାଉନସିଲର କହୁଛି। 2ଟା 15 ମିନିଟ୍ ହେଇଥିଲା, ବର୍ଷା ବେଶୀ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ପବନ ବେଶୀ ହେଇଗଲା। ଆଉ ଗେଟ୍ ସେ ବଡ଼ ଡ୍ରେନ୍ରେ ଗେଟ୍ ଅଛି, ସେ ଗେଟ୍ରେ ଏକା ସବୁ ପାଣି ପଶିକରି ସେଠି ଜରି ଯାକ ଚୁଣ୍ଟି ହେଇଯାଇଛି। ତାପରେ ସାଇ ଯାକ ସବୁ ଫିଫ୍ଥ ଲାଇନ୍ ତ୍ରିନାଥ ମନ୍ଦିରଠୁ ହନୁମାନ ମନ୍ଦିର ପର୍ଯ୍ୟନ୍ତକୁ ବେଶୀ ପାଣି ବଣିଆ ହେଇଗଲା। ବର୍ଷା ଯାକ ଘରେ ପଶିଗଲା ସବୁ ପାଣି, ବେଶୀ ଅସୁବିଧା ହେଇଗଲା। ଆଣ୍ଠୁ ଏତିକି ଲାଗା ପାଣି ଘର ଭିତରେ ପଶିଥିଲା, ସବୁ ଜିନିଷ ପତ୍ର ସବୁ ନଷ୍ଟ ହେଇଗଲା। ଆଉ 50,000 ଟଙ୍କା ମିଶାରୁ ଭାସି କରିଗଲା। ଶିବରାଜ ଖଣ୍ଡପାଣିର ପଇସା ତାର ମା ମୁଣ୍ଡ ଉପରେ ଧରିକରି ଶୋଇଥିଲା। ରାତିରେ ଦରମା ଆଣିଲା ପିଲା, ଆଣିଲାରୁ ରଖିକରି ଶୋଇଥିଲା, ସେ ପଇସା ମିଶାରୁ ସବୁ ଭାସି କରି ଗଲା।
ମାଇକ୍ ଟିକେ ତଳକୁ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.